ଏନ୍ତେ ଗୁଟେ ଗାଁ ଯେନ୍ ଗାଁର ଲୋକମାନେ ଭୁଗା ଟୁପା ବନେଇକରି, କିଏ ଜଙ୍ଗଲରେ କାଠ କାଟିକିରି, କାଠି ଭଙ୍ଗେଇକିରି ବିକ୍ରି କରିକିରି ନିଜର ଘର ପୁଷି ପରିବାର ପୋଷୁଛନ୍। ସେ ଗାଁର ଟୁକେଲ୍ ଆଜକା ନବୋଦୟ ଏକ୍ଜାମରେ ପାସ୍ କରିକିରି ସେ ନିଜର ଗାଁର ନାଁ ରଖବାର ସାଙ୍ଗେ ସାଙ୍ଗେ ନିଜର ଘର ପରିବାରର ନାଁ ବି ସେ ରଖିପାରିଛେ। ସେ ଟୁକେଲ୍ କେନର୍ ଆନ୍ ଆଉ କେନ୍ ପ୍ରକାର ପାଠ ପଢ଼ିଥିଲେ ଆଉ କେନ୍ ପ୍ରକାର ନବୋଦୟ ପାଇଲେ, ଆଜିର ଭିଡ଼ିଓରେ ଜାନ୍ମା। ଯେହେତୁ କି ତାଙ୍କର ଘର ପରିବାର ଲୋକେ ବି କାଠ କାଟିକିରି ଭୁଗା ଟୁପା ବନେଇକିରି ତାଙ୍କେ ପାଠ ପଢ଼େଇଛନ୍ ଆଉ ସେ ଆଜି ନିଜର ନାଁ ରଖିପାରିଛନ୍ ଡିଷ୍ଟ୍ରିକ୍ଟ ଲେଭେଲରେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ହଁ, ଆମେ ତ ଜାନିନି ଆମର୍ ଛୁଆ ହେନେ ପାସ୍ ହେଇଛେ କହିକରି କି ପଢ଼୍ବା ବୋଲି ତ ଆମେ ଜାନିନି। ଆଜ୍ଞା ମାନେ କହେଲେ ତମର୍ ଛୁଆ ନବୋଦୟ ସ୍କୁଲ୍ ନ ପାସ୍ ହେଇଛେ କହିକରି କହେଲେ ଆମ୍କେ ବେଲେ ଜାନିଛୁଁ ଆମେ, ନହେଲେ ଜାନିନି। ଆମର୍ ଛୁଆ ଫ୍ରି ପଢ଼୍ବା ବୋଲି ଆମେ ହେଲେ ଜାନିନି। ଆମେ ତ ସକାଲୁ ଜଙ୍ଗଲ୍ ଭାଗି ଦଉଥିଲୁ କାଠ୍ ଫଟେଇ ହେଲେ ଆମର୍ ଛୁଆ ପଢ଼ି ଯାଉଥିଲା। ଆମେ ତ ଘରେ ରହୁଥିଲୁନି। ଏତେ ଦୂର୍କେ ଆମର୍ ଛୁଆ ହେବା ବୋଲି ଆମେ ଜାନିନି, ଏତେ ପାଠ୍ ପଢ଼୍ବା ବୋଲି ଆମେ ତ ଜାନିନି। ଏତେ ଦୂର୍କେ ଯିବା, ଏତେ ପାଠ୍ ପଢ଼୍ବା କହିକରି ମାଷ୍ଟର୍ମାନେ କହେଲେ ବେଲେ ଆମେ ଜାନ୍ଲୁ କି ତମର୍ ଛୁଆ ଫ୍ରି ପଢ଼୍ବା କହିକରି କହେଲେ ବେଲେ ଜାନ୍ଲୁ ଆମେ। ଆମର୍ ଗାଁ ଭୁର୍ତାର୍ ଛୁଆମାନେ ତ ଏତେ ପାଠ୍ ନି ପଢ଼ନ୍। ଆମର୍ ଛୁଆ ପଢ଼୍ବା ବୋଲି ଆମେ ଭାବି ବି ନି ଥାଇ କି ଜାନି ବି ନି ଥାଇ। ଆମର୍ ଛୁଆ ଭୁର୍ତା ଗାଁର୍ ନାଁ ରଖ୍ବା ବୋଲି ବି ଆମେ ନି ଜାନି। ଆମର୍ ଛୁଆ ଗରିବ୍ ଘରର୍ ଛୁଆ। ପଢ଼୍ବା ପଢ଼୍ମି କହେବା ବେଲେ ଯେତ୍କି ଦୂର୍ ପଢ଼୍ବା ପଢ଼ାମୁ, ଚେଷ୍ଟା କର୍ମୁ। ହେନ୍ତା ଫ୍ରି ଥି ଆଉ ପଢ଼୍ବା ଲାଗି ଚାହେଁବା ତାମାନେ ବେଲେ ପଢ଼୍ବା ଚେଷ୍ଟା କର୍ମୁ ଆମେ। ଯଦି ଆମର୍ ଛୁଆ ଆଉ ଉପର୍କେ ପଢ଼୍ମି କହେବା ବେଲେ ଆମର୍ ଘର୍ ଦ୍ୱାର୍ ହେଲେ ବିକ୍ରି କରି କରି ଆମେ ପଢ଼ାମୁ। ଆମର୍ ଛୁଆ ଭଲ୍ ପାଠ୍ ପଢ଼ୁ ଆଉ ମନୁଷ୍ଟେ ହଉ, ଉପର୍କେ ଯାଉ।
ମୁଇଁ ନବୋଦୟରେ ପରୀକ୍ଷା ଯାଇଥିଲି। ବହୁତ ଛୁଆ ଥିଲେ। ମୁଇଁ ପାସ୍ ହେବ ବୋଲି ଜାଣିନଥିଲି। ଆଜ୍ଞା ଆସିଲେ ଆଉ ମୋତେ କହିଲେ ପାସ୍ ହେଇଛୁ ବେଲେ ମୁଇଁ ବହୁତ ଖୁସି ହେଲି। ମୁଇଁ ଯେତେବେଲେ ଘରକେ ଆଇଲି, ମୋର୍ ମା ବୁଆକେ କହେବାର୍ ଲାଗି ତାମାନେ ନି ଜାଣିଥିଲେ ନବୋଦୟ କେନ୍ତା ଏ ବୋଲି।
ତମର ମା ବାପା କାଣା କରସନ୍?
ମୋର୍ ମା ବାପା ଭୁଗଲି ବନାସନ୍, କାଠ୍ ନେସନ୍। ମୁଇଁ ବହୁତ ଗରିବ୍ ଛୁଆ ଆଏ। ମୁଁ ନବୋଦୟରେ ପାସ୍ ହେଇଥିଲି। ବହୁତ ବଡ଼୍ କଥା ଏ ଆମର୍ ଗାଁ ଲାଗି। ନି ପଢ଼ୁଥାଇ, ମୋର୍ ମା ବାପା ପଇସା ନି ଥାଇ ବେଲେ କେନ ପଢ଼ାବେ ବି ନି ପଢ଼ିଥାଇ। ମୁଁ ବଡ଼୍ ହେବି ଆଉ ଯେନ୍ତା ମୋର୍ ଦ୍ୱାରା କାମ୍ ହେବା, ମୁଁ ଘର୍ ସଂସାର କରିକରି ଚଲାମି।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହିମଗିର ବ୍ଲକ ବୁର୍ତା ଗାଁର ଟୁକେଲ କେନ୍ ପ୍ରକାର ପାଠ ପଢ଼ିକିରି ସେ ଆଜକା ନିଜର ନାଁ ରଖିପାରିଛେ। ଯେନ୍ ଛୁଆ ନବୋଦୟ ବାବଦରେ ନି ଜାନିଥେ, ଯେନ୍ ଗାଁର ଲୋକ ନବୋଦୟ କାଣା ଏ ନି ଜାନିଥେ, ସେ ଗାଁର ଲୋକ ଏଖେନ୍ ଜାନିପାରିଲେ କି ନବୋଦୟ ଏକ୍ଜାମ କାଣା, ଆଉ ଛୁଆମାନେ ବୁଝିପାରିଲେ ଆଉ ତାଙ୍କୁ ପ୍ରେରଣା ମିଳିଲା କି ଆମେ ବି ପାଠ ପଢ଼ିକିରି ଆଜକା ଯେନ୍ତା ଗୀତା ପଟନିଆ ନିଜର ନାଁ ରଖିପାରିଛନ୍, ଆମେ ବି ଏମିତି ପାଠ ପଢ଼ିକିରି ଗୋଟେ ଫ୍ରି ସ୍କୁଲରେ ପାଠ ପଢ଼ିକିରି ନିଜର ନାଁ ରଖିପାରମୁ କହିକିରି ଆଜକା ତାଙ୍କର ଗାଁର ଲୋକେ ଭାବବେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।